ସୋସିଆଲ ମିଡିଆ ସେଲ୍ କାର୍ଯ୍ୟାଳୟକୁ ଉଦ୍ଘାଟନ କଲେ ବିଧାୟିକା। ଗଞ୍ଜାମ ଜିଲ୍ଲା କୋଦଳା ଏନ୍ଏସିର ରାମଚନ୍ଦ୍ରପୁରଠାରେ ମଙ୍ଗଳବାର ସନ୍ଧ୍ୟାରେ ବିଜେଡ଼ିର କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀ ସ୍ତରୀୟ ସୋସିଆଲ ମିଡିଆ ସେଲ୍ କାର୍ଯ୍ୟାଳୟକୁ କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଛନ୍ତି। ଏହି ସୋସିଆଲ ମିଡିଆ ଯୋଗୁଁ ସରକାରଙ୍କ ସମସ୍ତ ଯୋଜନା ଏଥିରେ ସାଧାରଣ ଜନତା ଜାଣିପାରିବା ସହ ସେମାନଙ୍କ ଅଭାବ ଅସୁବିଧା ଏଥିମଧ୍ୟରେ କମେଣ୍ଟ ବକ୍ସରେ ମତ ପ୍ରକାଶ କରିପାରିବେ ବୋଲି ନିଜ ବକ୍ତବ୍ୟରେ ପ୍ରକାଶ କରିଛନ୍ତି ବିଧାୟିକା। ଏଥିସହିତ କୋଦଳା ଏନ୍ଏସିର 11 ନମ୍ବର ୱାର୍ଡକୁ ସ୍ୱାଭିମାନ ୱାର୍ଡ ନାମକରଣ କରିବା ସହ ଏହି ୱାର୍ଡକୁ ରାସ୍ତା, ପାନୀୟ ଜଳ ଓ ଆଲୋକୀକରଣ ଉପରେ ଗୁରୁତ୍ୱ ଦେବା ସହ ସୌନ୍ଦର୍ଯ୍ୟକରଣ ପାଇଁ ନେଇଥିବା ପଦକ୍ଷେପ ପାଇଁ କାଉନସିଲର ଭଗବାନ ପାଢ଼ୀଙ୍କୁ ଧନ୍ୟବାଦ ଦେଇଥିଲେ।
ଆଜି ପବିତ୍ର ସ୍ୱାଧୀନତା ଦିବସରେ ମୁଁ କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା ଜଣାଉଛି ଏବଂ ଆଜି ଏଇ ଅବସରରେ ଆମର କୋଦଳାରେ ଆମର 11 ନମ୍ବର ୱାର୍ଡ଼ର କାଉନସିଲର ମହୋଦୟ ସିଏ ଏକ ସୋସିଆଲ ମିଡ଼ିଆ ସେଲ୍ ଗଠନ କରିଛନ୍ତି ଏବଂ ଏଇ ମାଧ୍ୟମରେ ଆମେ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଯେଉଁ ଆବଶ୍ୟକତା ଥିଲା, ତାକୁ ନିଶ୍ଚିତ ଭାବରେ ପୂରଣ କରିବାରେ ସକ୍ଷମ ହେବୁ ଏବଂ ଅତି ସୁନ୍ଦର ଭାବରେ ଏ ମିଡ଼ିଆ ସେଲ୍ ବନାଯାଇଛି। ନିଶ୍ଚିତ ଭାବରେ ଆଗାମୀ ଦିନରେ ଲୋକଙ୍କ ପାଖରେ, ଜନସାଧାରଣଙ୍କ ପାଖରେ ଆମ କାର୍ଯ୍ୟକ୍ରମ ପହଞ୍ଚିବା ସହିତ ଜନସାଧାରଣଙ୍କର ଯେଉଁ ସମସ୍ୟା ମଧ୍ୟ ତା ମାଧ୍ୟମରେ ଆମ ପାଖକୁ ଆସିବା ପାଇଁ ସୁବିଧା ହେବ। ଆଜିକା ଦିନରେ ସୋସିଆଲ ମିଡ଼ିଆ ହେଉଛି ଗୋଟିଏ ମାଧ୍ୟମ ଯେଉଁଟାକି ରକେଟ୍ ସ୍ପିଡ଼ରେ ଆଗକୁ ଯାଉଛି ଏବଂ ଜନବସ୍ତାଙ୍କ ପାଖରେ ରକେଟ୍ ସ୍ପିଡ଼ରେ ପହଞ୍ଚି ପାରୁଛି। ତେଣୁ ସମ୍ପର୍କ ନିଶ୍ଚିତ ଭାବରେ ଏଇ ମାଧ୍ୟମରେ ବନିବାରେ ବହୁତ ଭଲ ସମ୍ପର୍କ ତିଆରି ହେଇପାରିବ। ନିଶ୍ଚିତ ଭାବରେ ଇଏ ଯେତେବେଳେ ଇଲେକ୍ସନ୍ ହେଉ କିମ୍ବା ବିଭିନ୍ନ କଥା ରହୁଛି, ଆମେ ଯେତେବେଳେ ଜନତାଙ୍କର କଥା ବୁଝିବା ପାଇଁ ଅଛୁ, ତାଙ୍କ ପାଖରେ ସଦାସର୍ବଦା ଆମର ରହିବାର ଆବଶ୍ୟକତା ରହିଛି। ଫିଜିକାଲି ନ ରହିପାରିଲେ ମଧ୍ୟ ସୋସିଆଲ ମିଡ଼ିଆ ମାଧ୍ୟମରେ ଆମେ ତାଙ୍କ ସହିତ ସମ୍ପର୍କ ତିଆରି କରିପାରିବା।
ଗଞ୍ଜାମରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ଗଞ୍ଜାମ ସମାଚାର।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।